ଗେଲିର ଜେଜେବାପାଙ୍କ ପାଇଁ ବଢ଼ା ହେଉଛି ପ୍ଲେଟ୍ ପକୁଡ଼ି ସହିତ ଟମାଟୋ ସସ୍। ବାଇଗଣ ଛାଣିବନି କି ତମର?
ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଦେଖୁଛନ୍ତି କେତେ ଜୋରେ ବର୍ଷା ଉଠେଇଛି ଆଉ ହେଉଛି ମଧ୍ୟ। ଏଇ ପାଗକୁ ଆସନ୍ତୁ କରିବା ପକୁଡ଼ି।
ବର୍ଷା। ପଚାରିଲୁ।
ଟ୍ୟୁସନ ଯାଉଛି, ଟ୍ୟୁସନ। ଆଜି କ'ଣ ହଉଛି?
ପକୁଡ଼ି ଛଣା ହେଉଛି ଆମର। ଆଉ ତାହେଲେ ନାନା ଟିଉସନ୍ ଯାଉ।
ମୋ ପାଇଁ ରଖିଦିଅ, ମୁଁ ଆସିଲେ ଖାଇବି ହେଲା।
ଦେଖିକି ଯିବୁ ବାଟରେ ହେଲା, ସାଇଡ଼ରେ ଯିବୁ, କୁକୁର ଥିବ। ଗେଲୁ, ତୁ ଆସେ ଏଠିକି। ଗେଲୁ, ଦେଖିବୁ ମାମା କଣ ସବୁ ବନଉଛି ଏଠି। ଗେଲୁ, ତତେ କୋଉ ପକୁଡ଼ି ଭଲ ଲାଗେ?
ଆଲୁ, ପିଆଜ।
ଆଉ ବାଇଗଣ ଭଲ ଲାଗେନି?
ଭଲ ଲାଗେ।
ବାଇଗଣଟା କାହା ପାଇଁ ଛଡ଼ା ହଉଛି କହିଲୁ? ଜେଜେବାପାଙ୍କ ପାଇଁ, ଜେଜେମା ପାଇଁ। ଏଇ ଆମର ଜେଜେମା ସେଇଠି ଦେଖୁନୁ, ଜେଜେମା ଆମର ଏଠି ପକୁଡ଼ି ଛାଣିବା ପାଇଁ ଏଇଠି କରିଛନ୍ତି କ'ଣ, ପିଆଜ ଆଳୁ ଛୋଟ ଛୋଟ କରି କାଟିଛନ୍ତି।
ଆଜି କଣ ହଉଛି?
ପକୁଡ଼ି ପରା କହିଲି।
ପକୁଡ଼ି। ଏଇଟା କଣ?
ପିଆଜ କଟା ଅଛି।
ପିଆଜ, ବାଇଗଣ, ପିଆଜ, ଇଏ ବି ବାଇଗଣ।
ଗେଲି, ଆଜି ତମ ସ୍କୁଲରେ ପାଠ ପଢ଼ା ହେଇଛି?
ହଁ।
ହୋମୱାର୍କ ଦିଆ ହେଇଥିଲା? କ'ଣ ସବୁ ଦିଆ ହେଇଥିଲା?
ମା, ହିନ୍ଦୀ ସବୁ ଦିଆଯାଇଛି।
ଆଉ ତୁ ଗୋଟେ ରାଇମ୍ସ ଗାଇଦେଲୁ, ଗୋଟେ ରାଇମ୍ସ ଗାଇଦେଲୁ। ଫୁଲେଇ ଫୁଲେଇ ଫୁଲେଇ, ତୁ ଗାଇଲେ ସିନା ଜାଣିବା। ଆମ ଗେଲି ନାନୀ ବଢ଼ିଆ ପାଠ ଜଲେ ଟିକେ ଗାଇଦେଲୁ।
ଜଲେବି, ଜଲେବି। ଜଲେବି।
ଗାଇଲେ ଗାଇଲେ।
ଭଲ ଝିଅଟା, ଗାଇଦିଅ।
ହଁ ବା, ମୁଁ ଆମ ଗେଲି ଭଲ। ଓ ତୋର ଯୋଉ ରାନୀ ଦିଦି, ତୋ ରାନୀ ଦିଦି ଦେଖିବ, କହିବ ଆମ ରିଉ ଗୀତ ଗାଉଛି, ରାଇମ୍ସ କହିଦେ, କହିଦେ।
Surprise ଦିଆହବ, surprise। Surprise। ଜଲେବି।
କହିଦେ।
ଜଲେବି। ଭଲ ପିଲା ନୁହଁ। କାଲି ମ୍ୟାମକୁ କହିବି।
ତାହେଲେ ଛାଡ଼। ଆକୁ ଆଉଟ୍ କରିଦବା ଆଉ।
ମ୍ୟାମକୁ କହିବି।
ହଉ, ତମର ଇଆଡ଼େ ଛିଡ଼ା, ଦାଢ଼ରେ ଛିଡ଼ା ନା ପଡ଼ିବୁ।
କହିଦେଲୁ ଜଲେବି। ବାପା ବୋଲେ।
ଟୁଇଙ୍କି ଟୁଇଙ୍କି।
ହଁ, ଟ୍ୱିଙ୍କଲ୍ କହିଲି ଦେଖିଆ, ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର କହିଦେ, କହିଦେ।
Twinkle little star.
ହଁ। ଆଉ ଏଇ ତ କହିଦେଲୁ, ଆଉ ଏତେ ଫୁଲେଇ ହଉଛୁ।
ନିକି ଗୋଟେ କହିଲୁ।
ଏଇଟା ଇଏ କ'ଣ ହବ ଆମର? ପକୁଡ଼ିରେ ପଡ଼ିବ କି?
ହଁ।
ହଁ, ବଢ଼ିଆ ଲାଗିବ ଅଦା। ହଁ, ଆଉ ହଁ।
ପିଆଜ କଟା। ଇଏ
ମାନେ ଚାରି ପ୍ରକାର ପକୁଡ଼ି ଛଣା ଅଛି। ଗୋଟେ ବାଇଗଣ ଛଣା ହବ, ଗୋଟେ ପିଆଜ ଆଳୁ ଗୋଲ ଗୋଲ କରାହବ, ଗୋଟେ ଆଳୁ ପିଆଜ ସବୁ ମିଶିକି ହବ।
ରିୟା, ରିୟା। ଶୁଣିଲୁ, ତୁ ଗୋଟେ ନଟଖଟ ହେଲା, ଗୋଟେ ଚୁହା ନଟଖଟ ଗାଇଦେଲୁ।
ଚୁଆ
ହୁଁ।
से निकले बड़े उछले अंदर आए ଥାଏ आ
ହଟ ପାଏ।
झटकी जाए।
ଆଉ ଜଲେବି। ପାପା ବୋଲେ, ପାପା ବୋଲେ। ପାପା ବୋଲେ।
ଏ ବାଇଗଣ।
ଏଇଟା ଗେଲି, ଆଜି ବର୍ଷା ହଉଥିଲା କି?
କହିଦେଲୁ।
ଗେଲି, ଆଜି ବର୍ଷା ଜୋର ହଉଥିଲା କି? ସେଇଥିପାଇଁ ପକୁଡ଼ି ଛଣା ହଉଛି। ଓ, ବର୍ଷା ଦିନରେ ପକୁଡ଼ି ଖାଇବ ମୋ ଧନ।
ମତେ ବହୁତ ବଢିଆ ନୂଆ ଡାନ୍ସ।
ଏଇଟା କ'ଣ?
ପିଆଜ।
ହଁ, ଇଏ ବ୍ରିଞ୍ଜଲ।
ବ୍ରିଞ୍ଜଲ।
ଏଇଟା?
ଇଏ ଅଦା।
ହଁ।
ଗାର୍ଲିକ, ହିନ୍ଦୀରେ କହନ୍ତି ଗାର୍ଲିକ।
ଜିଞ୍ଜର।
ଗେଲି, ତୋର ସ୍କୁଲରେ କେତେ ଜଣ ଫ୍ରେଣ୍ଡ ଅଛନ୍ତି କହିଦେଲୁ ଟିକେ, କହିଦେଲୁ, କହିଦେଲୁ, କହିଦେଲୁ।
1, 2, 3, 4, 5, 6, 7, 8, 9।
ତୁ ଦେଖିଲୁ ଆଜି ମୁର୍ଜ ପକେଇ କେମିତି ଘର କରିଦେଇଛୁ ସବୁ କଲର୍ ଦେଖୁଛୁ? ହଁ, ଆଉ ତମ ମିସ୍ ନା କହିଦେଲୁ ଟିକେ। ମ୍ୟାଡ଼ାମ, ମ୍ୟାଡ଼ାମ କ'ଣ କ'ଣ?
ମ୍ୟାମ୍।
ମ୍ୟାମ୍, ହଁ, ମ୍ୟାମ୍ ନା। ଏ କହ ଟିକେ ନାଁ କହ କ'ଣ?
ମ୍ୟାମ୍।
ଆଉ ତମ କ୍ଲାସ୍ ଟିଚର ନାଁ କ'ଣ ଟିକେ କହିଲୁ?
Ma'am, ma'am.
Sasmita ma'am.
କହ, କହିଦେ, କହିଦେ, କହିଦେ। ମୋ ଆଲୋ ମୋ ନା, ଆଲୋ ମୋ ନା ବା ସସ୍ମିତା।
ସମସ୍ତଙ୍କ ନାଁ।
ହଁ, ଇଏ ଆମ ଜିତ୍ର ଜେଜେବାପା ଜେଜେମାଙ୍କ ପାଇଁ ଇଏ ପିଆଜ, ଅଦା, ଆଳୁ ପଡ଼ି ଗୋଟେ ପକୁଡ଼ି ହେଉଛି।
ଇଏ କ'ଣ? ଇଏ କ'ଣ? ବେସନ।
ବେସନ।
ତା ଦେହରେ ବେସନ ପଡ଼ିଲା, ଆଉ କ'ଣ?
ଆଳୁ, ପିଆଜ, ଗାର୍ଲିକ।
ଲୁଣ, ହଳଦୀ।
ବିନ୍ଧା ଆରମ୍ଭ ଏଇ ଟିକେ ହଳଦୀ ପକେଇଦବା।
ମାମା, ଟିକେ।
ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ଧନ, ତୁ ତାକୁ କ'ଣ କରିବୁ?
ଖେଳିବି ପୁରା ଖେଳିବା ଟାଇମ୍ ହେଇଗଲା।
ଧନ, ତୁ ସେଇଥିରେ ଖେଳିଲା। ତତେ କ'ଣ ପାଇଁ ମୁଁ ଡାକିଛି କହିଲୁ ଧନ? ତାହେଲେ ତୁ ଗଲୁ ଆଉ ଯା। କଡ଼େଇ ତାତି ଯାଇଛି, ତେଲ ପକେଇଦବା। ଆମର ଏଇଟା ହେଲା ରିଫାଇନ୍ ତେଲ। ଧନ,
ମା, ସେଇଟା ଉଠେଇଦେଲୁ।
ବେସନ,
ବେସନ,
ପିଆଜ, ଆଳୁ ସବୁ ଛୋଟ ଛୋଟ କଟା ହେଇଛି।
ଅଦା ଅଦା।
ଅଦା ଆଉ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଛି ଆଉ।
ସ୍ୱାଦ ଅନୁସାରେ ଲୁଣ।
ଇଲୋ, ଆମର ଗେଲି କ'ଣ ଗୋଟେ ତାୱାରେ ପକୁଡ଼ି କଲାଣି। କରିବୁ କି ତୁ? ହଁ? ଅନାନି, ଅନାନି, ସେ ପକୁଡ଼ିଟା କାହା ପାଇଁ ବନେଇବୁ?
ଦାଦା।
ଓ, ଦାଦା ପାଇଁ ବନେଇବୁ? ଦାଦା ଆସିଲେ ଖାଇବ।
ବନେଇଦେଲୁ, ମୁଁ ବନେଇ ପାରୁନି ଜମା।
ଗୋଳେଇ ଦେବି?
ତେଲ ଆମର ତାତିଗଲାଣି।
ମାମା, ଗଲେ ଦେ। ଆଉ ଟିକେ ଖାଲି ପାଣି। ମା, ମା, ଏଇଟା ଟିକେ କେଶର। ମା, ଟିକେ ଏମିତି ଆଡ଼କୁ ଉଠେଇଦେଲୁ।
ର, ଏଇଟା ମାମା ଟିକେ ଛାଣିଦେବୁ, ଯାଇ ଉଠେଇଦେବି। ଓ ମାମା ଯାଇ ଉଠେଇଦେବ ବେସନ। ମୁଁ ତତେ ଏଠି ଡାକିଛି ନା ତୁ ସେଠି ଯାଉଛୁ?
ମାମା, ଟିକେ ଦେଲୁ ମୋ ପାଇଁ।
ପକୁଡ଼ି ଆମର ହେଇ ଆସିଲାଣି ଧୀରେ ଧୀରେ। ଧନ, ତୁ କ'ଣ କରୁଛୁ? ପିଆଜ ନେଇକି ପଳେଇ। ବୋଉ ଏଇଠି ଅଛନ୍ତି କି? ନାଇଁ ବା, ନିକିବା। ହଁ, ଆମର ପ୍ରଥମ ବ୍ୟାଚଟା ହେଇଗଲା, କଢ଼ା ହେଇଗଲା।
ଆସ, ଆମକୁ ଦେଖାଅ। ଆସ ତ, ମତେ।
ହଲାନା, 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 ମୁଁ ଧୀରେ ସ୍ଥିରେ ଦେଖେଇଛି। ନିକି, ତଳୁ ଗଲ, ପ୍ଲେଟ୍ ଆଉ ଟମାଟୋ ସସ୍ ଆଣିବ। ବଡ଼ ବୋଟଲଟା କି ଭାଙ୍ଗିଦେବ।
ଭାଙ୍ଗିଦେବ, ଯିବ।
କ'ଣ କରୁଛୁ ଧନ? ଚାଲ ଚାଲ, ଟିକେ ଦେଖି ଆସିବା, ଚାଲ ଚାଲ।
ବନଉଛି।
ତୁ କ'ଣ କରୁଛୁ? ହିଲ ହିଲ, ଗେଲି ମୋର ଗୋଟେ ଚେୟାର ଟାଣି। ହେଲୋ ହେଲୋ, କ'ଣ କରୁଛୁ ଏଇଠି? ହେଲୋ, ପକୁଡ଼ି ବନେଇଛୁ? ଇଏ ପକୁଡ଼ି ବନେଇଛୁ ନା ଏଇଟା କ'ଣ କରୁଛୁ ବା ତୁ?
ପକୁଡ଼ି।
ପକୁଡ଼ି ତୁ କାହାକୁ ଦେବୁ? ମିସ୍କି ଦେବୁ କି ଖାଇବାକୁ?
ନା।
ହଁ, ପକୁଡ଼ି ଛଣା ହେଇଯାଇଛି।
ଗରମ ଗରମ ଖାଇବେ ବାପା।
ଏଇଟା ଆମର ଗେଲିର ଜେଜେବାପାଙ୍କ ପାଇଁ ବଢ଼ା ହେଉଛି ପ୍ଲେଟ୍, ପକୁଡ଼ି ସହିତ ଟମାଟୋ ସସ୍। ବାଇଗଣ ଛାଣିବନି କି ତାଙ୍କର? କିଏ ଖାଇବ କହିଲୁ? ଜେଜେ ବାପା। ତୁ ଖାଇଦେବୁ କି? ଆଉ ଟିକେ ଚାଖିଲୁ, ଚାଖିଲୁ, ଚାଖିଲୁ।
ହେଇଛି ଟିକେ।
ଖାଇଲୁ, ଖାଇଲୁ। କେମିତି ଖାଇ, କେମିତି ହେଇଥିଲୁ ଧନ? ଅନେଇଲୁ ଇଆଡ଼େ। ଏ ହଁ, ଏଇଟା ଆମର କ'ଣ ହେଉଛି?
ଏଟା ବାଇଗଣ, ପିଆଜ, ଆଳୁ ପାଇଁ ବେସନ ଗୋଳା।
ଏଇ ଯୋଉ ଗୋଲ ଗୋଲ ହେଇକି ବାଇଗଣ ପିଆଜ ଅଛି, ସେଇଟା ଏଥିରେ ଛଣା ହବ।
ଏଥିରେ ଆମେ ଲୁଣ ପକେଇଦେବା।
ଏ ଲୁଣ, ଟିକେ ହଳଦୀ ପକେଇଦେବା। ରାଗ ତ ଖାଇବେନି, ଆଉ ରାଗ ପଡ଼ିବନି। ଆଉ ଏଥିରେ ଆମେ ବେସନରେ ପାଣି ପକେଇକି ବେସନର ଗୋଳା ବନେଇବା। ବଳିଆ ହେଇଛି, ଆଉ ଟିକେ ପାଣି ଲାଗିବ। ଅଦା ପକେଇଦେବ, ତାକୁ ସବୁ ମିଶେଇଦେବା ସେଥିରେ।
ମାମା, ଟିକେ
ପିଆଜ, ଅଦା ପକେଇଦେବା ଏଥିରେ, ପକେଇ ଦେଇକି।
ମାମା, ଟିକେ ଦେଲୁ।
ନା ଧନ, ହଲା ନା, ହଲୁଛି ଇଆଡ଼େ, ହଲୁଛି ଧନ, ହଲୁଛି।
ଟିକେ ଦେଲୁ।
କ'ଣ ମାଗୁଥିଲୁ ଧନ ତୁ?
ଟିକେ, ଆଉ ଟିକେ।
ଓ, ତୁ ଗୋଟେ ଅଲଗା ବନେଇବୁ।
ଆଉ
ତୁ ତ ହଇରାଣ କରିବୁ ଆଉ।
ଆଉ ଟିକେ।
ତାତିଗଲାଣି।
ବାଇଗଣକୁ ଆମେ ବେସନରେ ଏଇଭଳି ବୁଡ଼େଇ ଦେଇ ତାକୁ ତେଲରେ ପକେଇଦେବା। 2ଟା ଖଣ୍ଡେ ପିଆଜ।
ତାଙ୍କ ପାଇଁ ତିନିଟା ପକେଇବା।
ମୁଁ ତ କହୁଛି ଗେଲି, ଏତେ ତେଲରେ ଛାଣୁଛୁ ମା, ମା ସେ କ'ଣ ଭଲ ଲାଗିବ? ର ପିଆଜ। ଏବେ ଆମର ପିଆଜ ପଡ଼ିଲା। ପିଆଜକୁ ସେଇଭଳି ବେସନରେ ବୁଡ଼େଇ ଦେଇ ତାକୁ ଆମେ ପକେଇଦେବା। ଆଉ ଗୋଟେ ପିଆଜ ପକେଇଦିଅ। ଆଉ ଗୋଟେ ପିଆଜ। ଗେଲୁ, ଶୁଣିଲୁ? ଶୁଣୁ, ମୁଁ ଗୋଟେ ବଢ଼ିଆ, ହେଇ ଶୁଣୁ, ଆଜି ଦିଦି ଘର ସ୍କୁଲରେ ନା, ତୁ ଜାଣିଛୁ, ବହୁତ ମଙ୍କି ଥିଲେ ସେଇଠି, ଜାଣିଛୁ?
ଏଇ ହାତରେ ନା ଏଡ଼ିକି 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 ପିଜୁଳି, ଏଡ଼ିକି ଏଡ଼ିକି ପିଜୁଳି ଧରିଥିଲେ। ହଁ, ମୁଁ ଯାଉଛି, ମୁଁ ଟିକେ ଏଇଟା ଛଣା ହେଇକି ବାହାରି ଯାଉ। ବାଇଗଣ ପିଆଜ ଏକା ସାଙ୍ଗରେ ପଡ଼ିଛି ଆମର। ବାଇଗଣ ହେଇ ଆସିଲାଣି, ପିଆଜ ବି ଧୀରେ ଧୀରେ ହେଇ ଆସିଲାଣି। ନିକି ଦିଦି ଆମର ଥାଳିରୁ ଗୋଟେ ଗୋଟେ ଖାଇବାରେ ଲାଗିଛନ୍ତି। ଏଇଟା ବାଇଗଣ ହେଇଗଲା ତ? ନିକି ଆମର ପ୍ଲେଟ୍ରେ ଦେଇଦିଅ, ସିଏ ଆଉ ଇଏ ଦେବେନି, ଦେଇଦିଅ, ସେ ତାଙ୍କର ଖାଆନ୍ତୁ। ନିକି।
ନିକି, ଜେଜେବାପାଙ୍କୁ ଦେଇ ଆସିବୁ ଯା।
ରେ।
ଯା, ଜେଜେବାପାଙ୍କୁ ଦେଇ ଆସେ।
ନେଇଯା। ଇଏ ଜେଜେବାପାଙ୍କ ପାଇଁ ବାଇଗଣ ଯାଉଛି। ଯାଅ, ଜେଜେବାପାଙ୍କୁ ଦେଇ ଦେଇ ଆସ, ନହେଲେ ତାଙ୍କର ସରିଯିବ। ଯାଅ। ଇଏ ହେଲା ମୋର ପିଆଜ କରିକି ଯେଉଁ ଗୋଲ ଗୋଲ କାଟିଥିଲେ, ଏଇଟା ହେଲା ପିଆଜ ପକୁଡ଼ି ହେଇଗଲାଣି। ରଖିଦିଅ। ଆଉ ଯେଉଁ ବାଇଗଣ ସବୁ ଅଛି, ଆମେ ସେଇଭଳି ପକେଇଦେବା ଆଉ ତାକୁ ଛାଣିଦେବା। ଆଳୁ ଛାଣିବ, ଏଇଭଳି ଛାଣିଦେବା। ହଁ, ଏବେ ଆମର ଟମାଟର ଛଣା ହେବ, ବେସନ ଦିଆହେଇଛି। ଲଙ୍କା ବି ଛାଣିବ?
ଲଙ୍କାଟା ବେସନ ନାହିଁ, ମା ମଙ୍ଗୁନି ଯିବାକୁ, ସକାଳୁ ଉଠୁନି।
ଆଜି ଗୋଟେ ଆମର ନୂଆ ପକୁଡ଼ି ଛଣା ହେଉଛି। ଟମାଟର ଗୋଲ ଗୋଲ କରା ହେଇ କଟା ହେଇଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ବେସନ ସବୁ ପଡ଼ିଛି। ହଁ।
ଆଜି ଏପରି ଶୋଇଆନି।
ବହୁତ କିଛି, ବହୁତ ଆଇଟମ୍ର ପକୁଡ଼ି ଛଣା ହେଇଛି। ସବୁଥିରୁ ଅଳ୍ପ ଅଳ୍ପ ଦୁଇ ଦୁଇଟା ଖାଇବ, ଭଲ ଲାଗିବ।
ଦାଦା କାହିଁ ଆସୁନୁ? ମୁନ୍ଦାଦା ପାଇଁ ରଖାହବନି, ମୁନ୍ଦାଦା ଖାଇବେନି, ମୁନ୍ଦାଦା ଡାଇଟିଂ କରୁଛନ୍ତି।
ତା ଦେହରେ ଲଙ୍କା ଫଟେଇଛୁ କି? ଲଙ୍କା ଛଣା, ଲଙ୍କା ତେଲରେ ଭଜା ହେଉଛି। ଲଙ୍କା ତେଲରେ ଭଜା ହେଉଛି। ଲଙ୍କା ଖିଆ ଗେଲେ ଖାଉଛୁ କି? ଖାଇଲୁ, ଖାଇଲୁ। କେମିତି ହେଇଛି? ସସ୍ ନାହିଁ? ଅହ, ମୁଁ ସସ୍ ଆଣିକି ଦେଉଛି, ତୁ ଖାଲି ଟିକେ ଚାଖିକି କହିଲୁ। ମାମା ଭଲ କରିଛି? ଆଁ? ମୁଁ ବି ଭଲ କରିଛି। ଗେଲି ଆମର ଭଲ ପିଲା, ସେ ସବୁ କଥା କହିବ ଚଳେଇକି। ଆଉ ନିକି ଦିଦି, କ'ଣ କେମିତି ଲାଗୁଛି? ଆଁ? ନେଇଗଲା ତୋର ପିଆଜ ନେଇଗଲା। ହଉ ଅନାନି, ଆଉ ନାନା କୁଆଡ଼େ ଯାଇଛି କି? ଟିଉସନରେ ଆସିଲେ ସେ ଖାଇବ ନା। ଅନାନି, କେମିତି ଲାଗୁଛି ମୋର ଧନକୁ?
ତ
ଚୁଡ଼ି ପିନ୍ଧୁଛି।
ଆଲୋ ହେଇ, ପିଆଜକୁ ଚୁଡ଼ି କରିକି ପିନ୍ଧୁଛି, ଦେଖୁଛ? କ'ଣ କହିବ କୁହ? ଖାଇବାକୁ ଦେଇଛି ତାକୁ ମାମା, ସେ କ'ଣ ପିଆଜକୁ ଚୁଡ଼ି କରି ଓ ହେଇ ଦେଖ, ହେଇ। ହଉ, ତାହେଲେ ଆପଣମାନେ ଏଇଭଳି କରି ଖାଆନ୍ତୁ ବନେଇକି। ଆଉ ଆମର ଗେଲିର ଖାଇବାଟା, ପକୁଡ଼ି ଖାଇବାଟା କେମିତି ଲାଗିଲା, ଆମର ପକୁଡ଼ି ଛାଣିବାଟା କେମିତି ଲାଗିଲା, ଆପଣମାନେ ଦେଖି କମେଣ୍ଟ ବକ୍ସରେ ଜଣେଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଆଉ କାଲି ଆସିବି।
ତୁ କାଲି ଆସିବୁ ନା? ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ହେଲା?